ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ ବାସୁଳେଇ ପଞ୍ଚାୟତ ନିମଡ଼ିହ ଗ୍ରାମର ଏନ୍ସିସି ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା 11ତମ ସଂସ୍କରଣର ଚତୁର୍ଥ ଦିନର ଖେଳ। 16ଟି ଟିମ୍ ଭାଗ ନେଇଛନ୍ତି ଏହି କ୍ରିକେଟ ମହାକୁମ୍ଭରେ। ଏହାକୁ ଆୟୋଜନ କରିଛି ଏନ୍ସିସି ଅର୍ଗାନାଇଜର। ଆଜିର ମୁଖ୍ୟ ପରିଚାଳକ ବିକାଶ ଏବଂ ଚିନୁ। ଆନାଉନ୍ସରେ କୁନା ଓ ଲିଟୁ ଅଛନ୍ତି। ସ୍କୋର ଦାୟିତ୍ୱରେ ମୁକେଶ ଓ ସତ୍ୟ। ଆଡଭର୍ଟାଇଜମେଣ୍ଟ ଦାୟିତ୍ୱରେ ଅଛନ୍ତି ଯୁବ ସମାଜସେବୀ ଦେବାଶିଷ ସାହୁ। ଗ୍ଲାସ୍ ପ୍ଲାନେଟ୍, ଜଣେ ମନୁଷ୍ୟର ଘରେ ଯାହା ଆବଶ୍ୟକତା ସବୁ ମିଳିପାରିବ ଗ୍ଲାସ୍ ପ୍ଲାନେଟ୍ ତରଫରୁ। ଆକାଶ ବିହାରୀ ଦେଇଛନ୍ତି ସ୍କାଏ ଫୁଡ୍ ଫ୍ୟୁଜନ। ଆଜିର ପ୍ରଥମ ମ୍ୟାଚ୍ ଥିଲା ବିଜିଗୋଳ ଏବଂ ବେରୁବେନୁଆ ମଧ୍ୟରେ। ଏହି ମ୍ୟାଚ୍କୁ ଜିତି ନେଇଛି ବେରୁଣିଆ। ମ୍ୟାନ୍ ଅଫ୍ the match ବିବେଚିତ ହେଲେ ବବଲୁ। ନିମଡ଼ିହ ଗ୍ରାମର ଯୁବ ସମାଜସେବୀ ନରେଶ ବାବୁ ତାଙ୍କୁ ପୁରସ୍କୃତ କଲେ। ଆଜିର ମୁଖ୍ୟ ଅତିଥି ବସୁଲେଇ ଗ୍ରାମ ପଞ୍ଚାୟତ ସରପଞ୍ଚ ଅଶାନ୍ତି ରାଉତ ଏବଂ ନିମଡ଼ିହ ଗ୍ରାମ ସଭାପତି ନନ୍ଦକିଶୋର ସାହୁ ଆଦି ଉପସ୍ଥିତ ଥିଲେ। ଦ୍ୱିତୀୟ ମ୍ୟାଚ୍ ବାସୁଳେଇ ଓ ପରଜଙ୍ଗ ମଧ୍ୟରେ ହୋଇଥିଲା। 10 ଓଭର ବିଶିଷ୍ଟ ଥିଲା ଏହି ମ୍ୟାଚ୍ଟି। ଶେଷରେ ବାସୁଳେଇ ଟିମ୍ ବିଜେତା ହୋଇଥିଲା। ମ୍ୟାନ୍ ଅଫ୍ the match ନିମଡ଼ିହ ଗ୍ରାମର ଯୁବ ସମାଜସେବୀ ବିଷ୍ଣୁ ସେନ ସାହୁ ବିଶ୍ୱଙ୍କୁ ପୁରସ୍କୃତ କରିଥିଲେ। ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।